ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ ରାତ୍ରି ସମୟରେ OD 34 A 4366 number ଥିବା ଏକ ଧଳା ରଙ୍ଗର ପିକଅପ୍ ଗାଡ଼ି ଯୋଗେ ଧାମନଗରରୁ ନିକଟବର୍ତ୍ତୀ ଯାଜପୁର ଜିଲ୍ଲାକୁ ବେଆଇନ କାଠ ଚାଲାଣ କରାଯାଉଥିବା ବେଳେ ଧାମନଗର ପୋଲିସ ପ୍ରଶାସନ ଦ୍ୱାରା ଜବତ ହୋଇଥିଲା। ଜବତ ଚୋରା କାଠ ଗାଡ଼ି ଯାଜପୁର ଜିଲ୍ଲାକୁ ବେଆଇନ ଚୋରା କାଠ ଚାଲାଣ ବେଳେ ଧାମନଗର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କ ଦ୍ୱାରା ଜବତ କରାଯାଇଥିଲା। ପରେ ଧାମନଗର ପୋଲିସ ଏହାକୁ ଧାମନଗର ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଗାଡ଼ି ଚାଳକଙ୍କ ବୟାନ ଅନୁସାରେ ଏହି କାଠ ଗାଡ଼ିଟି ଧାମନଗର ଏସ୍ କେ ସୁନୀଲ ବେଆଇନ କରତକଳକୁ କିଛିଦିନ ପୂର୍ବରୁ ଯାଜପୁରରୁ କାଠ ଚିରା ହେବାକୁ ଆସିଥିଲା। ପୁଣି ଚିରା କାଠ ଏବେ ଯାଜପୁର ଅଭିମୁଖେ ନେଇଯାଉଥିବା ସମୟରେ ଧାମନଗର ପୋଲିସ ଏହାକୁ ଜବତ କରିଥିଲା। ତେବେ ଏତେ ସବୁ ଘଟଣା ଧାମନଗର ବନ ବିଭାଗ କାର୍ଯ୍ୟାଳୟଠୁ ଅଳ୍ପ କିଛି ଦୂରରେ ହେଉଥିବା ବେଳେ ଧାମନଗର ବନ ବିଭାଗ ବେଆଇନ କରତକଳକୁ ଚଳାଉଥିବା ଜାଣିପାରିଲେନି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଥିଲେ ନା ଏଥିରେ ବନ ବିଭାଗ କିଛି ସ୍ୱାର୍ଥ ରହୁଛି କି, ସାଧାରଣରେ ଚର୍ଚ୍ଚା କରାଯାଉଥିବା ବେଳେ ଏହି ବିଷୟରେ ପ୍ରତିକ୍ରିୟା ମାଗିବାରୁ ଧାମନଗର ବନ ବିଭାଗ ଅଧିକାରୀ କୁଶ ସିଂ ଏବେ ପ୍ରତିକ୍ରିୟା ଦେଇପାରିବିନି ବୋଲି ଖୋଲାଖୋଲି କହିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।